ପଖାଳ ଭାତ ଆମର ଗର୍ବ, ଆମର ପରିଚୟ। ଆଜି ପଖାଳ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଖାଅ, ପିଅ, ସୁସ୍ଥ ରୁହ। ସକାଳୁ ସକାଳୁ ପୂଜା ସରିଲା ପରେ ମୋର ଫାଷ୍ଟ କାମ ଥାଏ ରୋଷେଇ ଘରେ। ରୋଷେଇ ଘରକୁ ଆସିଲା ପରେ ଜାଣିଲି କି ମାର୍ଚ୍ଚ 20 ତାରିଖ ଆଜି ଆଉ ପଖାଳ ଦିବସ। ତ ଭାବିଲି କି ଆଜି ଯେହେତୁ ନନଭେଜ୍ ବାରରେ ପଖାଳ ଦିବସ ପଡ଼ିଛି, ଯାଉଛି ଗୁଗୁଙ୍କୁ ଡାକି ମାର୍କେଟରୁ କ'ଣ ନନଭେଜ୍ ଆଣିବେ କାଳେ।
ଗୁଗୁ, ଗୁଗୁ, ଶୋଇଛ କ'ଣ?
ଆଁ?
ଉଠୁନ, ଆଜି ପଖାଳ ଦିବସ, କ'ଣ ଟିକେ ଆଣିବ ମାର୍କେଟରୁ, ରେସିପି ତିଆରି କରିବା।
ହଉ, ଯିବା ଆଉ।
ଯାଅ ଯାଅ, ଫ୍ରେଶ ହେଇଯାଅ, ଯାଅ ନେଇକି ଆସିବ।
ଗୁଗୁ ରେଡ଼ି ହେଇ ବାହାରି ପଡ଼ିଲେ ମାର୍କେଟ ଯିବା ପାଇଁ। ଆକ୍ଚୁଆଲି କହିବାକୁ ଗଲେ ଆମେ ଯେହେତୁ ଓଡ଼ିଆ, ଆମର ସବୁଦିନ ହେଉଛି ପଖାଳ ଦିବସ। କାହିଁକି ନା ଆମର ସକାଳ ଟାଇମ୍ ଆମେ ଯେମିତି ହେଲେ ବି ପଖାଳ ଖାଉ। ଆମ ଘରମାନଙ୍କରେ ଯେବେ ଭାତ ରନ୍ଧାଯାଏ, ସେଇ ଭାତ ଟିକେ ଅଧିକ ରୋଷେଇ କରାଯାଏ, କାହିଁକିନା ତା ପରଦିନ ସମସ୍ତେ ପଖାଳ ଖାଆନ୍ତି। ସେଥିପାଇଁ ଅଧିକ ଭାତ ହେଇଗଲେ ଯାହା ଖାଇବେ ଆଉ ଅବଶିଷ୍ଟ ରହିଲେ ସେଥିରେ କ'ଣ କରନ୍ତି ନା ଟିକେ ମାନେ ପେଜ ଦେଇ ଦିଅନ୍ତି, ଅଳ୍ପ ପାଣି ଦେଇକି ତାକୁ ପଖାଳିକି ରଖନ୍ତି। ତା ପରଦିନ ସେଥିରେ ବଢ଼ି ଚୁରା, ଆଳୁ ଭଜା, ଶାଗ ଭଜା, ମାଛ ଭଜା, ବାଇଗଣ ପୋଡ଼ା। ଏହା ହେଉଛି ଆମ ଓଡ଼ିଶାର ପରମ୍ପରାଗତ ଖାଦ୍ୟ, ଯାହା ଗରମ ଦିନରେ ଆମକୁ ଥଣ୍ଡା ଓ ସୁସ୍ଥ ରଖେ। ଖାଲି ଖରା ଦିନ ନୁହେଁ, ଶୀତ ଦିନ, ବର୍ଷା ଦିନ, ସବୁଦିନ ଆମେ ପଖାଳ ଖାଇବାକୁ ବହୁତ ପସନ୍ଦ କରୁ, କାହିଁକି ନା ଆମେ ଓଡ଼ିଆ, ପଖାଳ ଭାତ ଆମ ପାଇଁ ବହୁତ ବଢ଼ିଆ। ଆମେ ହେଉଛୁ ଚାଷୀ ଘର ପିଲା। ଆମ ଜେଜେବାପା ମାନେ ଯେବେ ବିଲକୁ ଯାଆନ୍ତି, ବିଲରୁ ଫେରିଲା ପରେ ତାଙ୍କୁ ପଖାଳ ଭାତ ସହିତ ଯେକୌଣସି ଲଗେଇଖିଆ ଦେଲେ ଖାଇକିରି ଟିକେ ତୋରାଣି ପିଇ ଦିଅନ୍ତି ଆଉ କୁହନ୍ତି, ମୋ ଦେହରେ ଟିକେ ଜୀବନ ପଶିଲା ଆଉ ବହୁତ ଶାନ୍ତି ଲାଗିଲା। ପଖାଳ ପାଇଁ ଯେତେ ଲଗେଇଖିଆ ହେଲେ ବି ମୋ ବାପା ଲଙ୍କା, ରସୁଣ, ଆମ୍ବୁଲ ଚକଡ଼ନ୍ତି। ତାଙ୍କ ହାତ ଚକଟା ଭଲ ଲାଗେ ବୋଲି ଘରର ସମସ୍ତ ସଦସ୍ୟଙ୍କ ପାଇଁ କାଢ଼ିକି ରଖନ୍ତି। ସବୁ ଛୁଆଙ୍କୁ ପାଖରେ ବସେଇକିରି ଖାଆନ୍ତି, ଖାଲି ମୋତେ ଛାଡ଼ି। ମୁଁ ବି ଏବେ ଛୋଟବେଳେ ସ୍କୁଲରେ ପଢ଼ୁଥିଲି, ମୋ ମା କହେ, ଟିକେ ପଖାଳ ଭାତ ଖାଇ ଦେଇଯା। ମୁଁ ଜମା ବି ହେଲେ ପଖାଳ ଭାତ ଇଚ୍ଛା କରେ ନା ଖାଇବା ପାଇଁ। ମା କହେ, ତୁ ଗୋଟେ କାମ କର, ତୁ ଭାତ ନ ଖା, ଟିକେ ତୋରାଣି ପିଇ ଦେଇଯା, ତୋ ମୁଣ୍ଡ ଥଣ୍ଡା ରହିବ ଆଉ ତୋ ଚୁଟି ଲମ୍ବା ହବ ଆଉ ପାଠ ବି ମନ ରହିବ। ତ ସେଇ ଲୋଭରେ ସବୁବେଳେ ତୋରାଣି ପିଇ ଦେଇକି ସ୍କୁଲ ଯାଏ। କିନ୍ତୁ ଏବେ ପଖାଳ ଖାଇବା ପୁରା ଏତେ ଅଭ୍ୟାସ ହେଇଗଲାଣି, ଦିନେ ପଖାଳ ନହେଲେ ମୁଣ୍ଡ ଖରାପ ହେଇଯାଉଛି। ପଖାଳ ଖାଇବି ମାନେ ଖାଇବି, ଯେତେ ଥଣ୍ଡା ହଉ, ଜ୍ୱର ହଉ, ଯାହା ହଉ, ପଖାଳ ଖାଇବାଟା ସାର। ଗୁଗୁ ଆସିବା ଭିତରେ ମୋତେ ଅଧା ରୋଷେଇ ମୁଁ କରିଦେଇଥିଲି, କାହିଁକି ନା ମୋତେ 9ଟା ଭିତରେ ରୋଷେଇ ସାରିବାର ଅଛି। ସେଥିପାଇଁ ମୁଁ ଆଗ କ'ଣ କଲି ନା ଛୁଙ୍କ ଦେଇଦେଲି ଭାତକୁ, ବଢ଼ି ଭାଜିକି ତାକୁ ଚୁରି ଦେଲି। ଯେମିତି ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଆମ ବାଡ଼ିରେ ସବୁ ପରିବା ତିଆରି ହୁଏ, ସେମିତି ଶାଗ ମଧ୍ୟ ହୁଏ। ଲେଉଟିଆ ଶାଗକୁ ଏଠି ମୁଁ ବଢ଼ି ପକେଇ ଭାଜି ଦେଇଥିଲି, କଳମ ଶାଗ ତାକୁ ଅଲଗା ଭାଜି ଦେଇଥିଲି, ସୋରିଷ ମସଲା ଦେଇକିରି ଛୁଇଁକୁ ଭାଜି ଦେଇଥିଲି ଆଉ କଦଳୀକୁ ତାକୁ ସ୍ଲାଇସ୍ କାଟିକି ତାକୁ ତାୱା ଭଜା କରିଦେଇଥିଲି। ପାମ୍ପଡ଼ କିଛି ଛାଣି ନେଇଥିଲି ଆଉ ମାଛ ଆସିଲା ପରେ ମାଛକୁ କିଛି ଭାଜି ଦେଇଥିଲି, ଚୁନା ମାଛ, ବଡ଼ ମାଛ, ଆଉ ବଡ଼ ମାଛକୁ ବେସର କିଛି କରିଦେଇଥିଲି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। Thank you for watching.